ପଢ଼ିବାର ଇଚ୍ଛା, ସେ ଦେଖୁନି ତା ମୁଣ୍ଡ ଉପରେ ଚାଳ କି ପଲିଥିନର ଛାତ। ତା ମନରେ ତ ସଜେଇ ହେଉଛି ଆକାଶ ଛୁଇଁବାର ଇଚ୍ଛା, ସଂଘର୍ଷରେ ବି ପଢ଼ିବାର ଲୋଭ। ଏ ଦୃଶ୍ୟ ଭଞ୍ଜନଗର ହରିଗଡ଼ ନୂଆପଲ୍ଲୀ ଗାଁର। ଏଠି ମା ରୁନୁ ପରିଛା ଖଲିପତ୍ର ସିଲେଇ କରୁଥିବା ବେଳେ ଘର ଦୁଆର ମୁଣ୍ଡରେ ବସି ଝିଅ ଜସ୍ମିନ ପଢ଼ୁଛି ଆଉ ତା ଭାଇକୁ ପଢ଼ାଉଛି। 12 ବର୍ଷ ହେବ ଛାଡ଼ି ଚାଲିଗଲେଣି ରୁନୁଙ୍କ ସ୍ୱାମୀ। ଦୁଇ ପିଲାଙ୍କୁ ଧରି କଟୁଛି କଷ୍ଟେ ମଷ୍ଟେ ସଂସାର। ଚାଳ ବାଉଁଶରେ ତିଆରି ଘରେ ରହୁଛନ୍ତି ରୁନୁ ଏବଂ ଦୁଇ ସନ୍ତାନ। ସ୍ୱାମୀ କାଳୁ ପରିଛା ଦାଦନ ଖଟିବାକୁ ଯାଇ ଦୀର୍ଘ 12 ବର୍ଷ ହେବ ଆଉ ଫେରି ନାହାନ୍ତି। କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଯେ ତାର ପତ୍ତା ବି ମିଳୁନି। ଝିଅ ଜସ୍ମିନ ନବମ ଶ୍ରେଣୀ ପଢ଼ୁଥିବା ବେଳେ ପୁଅ ତୃତୀୟ ଶ୍ରେଣୀରେ ପଢ଼େ। ଜଙ୍ଗଲକୁ ଯାଇ ଖଲିପତ୍ର ତୋଳି ଆଣି ସିଲେଇ କାମ କରି ରୋଜଗାର କରୁଥିଲେ ରୁନୁ। କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଏତେ କାମ କରିପାରୁନାହାନ୍ତି। ବାସଗୃହ ଖଣ୍ଡେ ନଥିବାରୁ ଗାଁ ମୁଣ୍ଡ ଶେଷରେ ଭାଇଙ୍କ ଜାଗାରେ ଚାଳ ଘରେ ରହୁଛନ୍ତି ତିନି ମଣିଷ। ଆର୍ଥିକ ଅଭାବ ପାଇଁ ଜସ୍ମିନ ପଢ଼ା ଛାଡ଼ିବାକୁ ବସିଲେଣି। ସ୍ୱପ୍ନ ସ୍ୱପ୍ନରେ ରହିବାକୁ ଯାଉଛି।
ଏ ଅବସ୍ଥାରେ ଆଉ ବାପା ଛାଡ଼ିଦେଇ ପଳେଇଲେ। ଛାଡ଼ିଦେଇ ପଳେଇଲେ ଯେ ମୁଁ ଏ ପିଲାଟା ଧରି ରହିଲି। ଏଡ଼ି ଏଡ଼ି ହେଇଥିଲେ ପାଠ ପଢ଼େଇ ବେଲେ କୋଉ ଯୋଗୁଁ ପାଠ ପଢ଼େଇବି? କିଛି ହେଇପାଇଲା ନାହିଁ। ପଇସା ପତ୍ର ନାହିଁ। କଂସରାଟିଆ ସବୁ ବିକିକି, ଯାହା ନେଇଥିଲି ସବୁ ବିକିକିରି ପିଲା ଆନ୍ଥି ବଞ୍ଚେଇଲି। ବଞ୍ଚେଇବାରୁ ପାଠ ଟିକେ ପଢ଼େଇ ବେଲା ଆଡ଼ୁ ପଇସା ପତ୍ର ନାହିଁ, କ'ଣ କରିବି?
ପରିବାର ପକ୍ଷରୁ ସରକାରଙ୍କୁ ଜାଗା ଟିକେ ଦେବାକୁ ନିବେଦନ କରିଛନ୍ତି ଏହି ତିନି ବ୍ୟକ୍ତି। ସରକାର କେବଳ ଚାଉଳ 10 କିଲୋ ଦେଇ ଚୁପ୍। ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଜଣାଇବାରୁ ତୁରନ୍ତ ତାଙ୍କର ସମସ୍ୟାର ସମାଧାନ କରିବାର ସେ ପ୍ରତିଶ୍ରୁତି ଦେଇଛନ୍ତି।
ତ ରହିବା ପାଇଁ ପ୍ରଥମରେ ଘରଟିଏ ନାହିଁ, ଖାଇବା ପାଇଁ ନାହିଁ। ସେ ଯାଉଛି ଜଙ୍ଗଲରୁ ଖଲି ପତର ଆଣିଲେ, ଖଲି ଯୋଡ଼େ ସିଲେଇଲେ ସିଏ ଚଳିବାଟା ଚଳୁଛି। ଆଉ ପାଠ ପଢ଼ିବା ପାଇଁ ବୋଲେ କୌଣସି ସୁବିଧା ଥିଲେ ସିନା କରନ୍ତା। ଆଉ ଆ ପାଇଁ ଯଦି ମଧ୍ୟ ସରକାର କିଛି ଟିକେ ସାହାଯ୍ୟ କରନ୍ତେ, ତାହେଲେ ସିଏ ପାଠ ପର୍ଯ୍ୟନ୍ତ ଟିକେ ପଢ଼ିବା ଯାଆନ୍ତା।
ଆପଣ ଯେଉଁ ହିତାଧିକାରୀ କଥା କହୁଛନ୍ତି ଯେ ସେ ଯୋଗ୍ୟ ହିତାଧିକାରୀ ଅଛି, ତା କଥା ହେଉଛି ତାର ଜାଗା ଖଣ୍ଡେ ନାହିଁ। ଯେହେତୁ ଜାଗା ନାହିଁ, ସେଥିପାଇଁ ସେ ଘର ଖଣ୍ଡେ ପାଇପାରୁନାହିଁ। ଖୁବ୍ ଶୀଘ୍ର ମୁଁ ତହସିଲଦାରଙ୍କୁ ଏଇ ତାଙ୍କର ଏଇ ଯେଉଁ କେମିତି ସେ ବସୁନ୍ଧରା ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଜାଗା ଖଣ୍ଡେ ଯୋଗାଇ ଦିଆଯିବ।
ସରକାର ତୁରନ୍ତ ରୁନୁଙ୍କୁ ବାସଗୃହ ଯୋଗାଇ ଦେବା ସହିତ ତାଙ୍କ ପିଲାଙ୍କ ପାଠପଢ଼ା ପାଇଁ ସହଯୋଗ କରିବାକୁ ଗାଁ ଲୋକେ ନିବେଦନ କରିଛନ୍ତି। ଭଞ୍ଜନଗରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।